ଶ୍ରୋତା ବନ୍ଧୁ ନମସ୍କାର। ଆମର ଯୋଉ ବିଭିନ୍ନ ରାଜ୍ୟର ଓଡ଼ିଆ ଲୋକମାନେ ଯୋଉଠି ଅଛନ୍ତି, ସେଇ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। କିଛି ଦିନ ହେଲା ଆମେ ଦିଲ୍ଲୀରେ ସେମିତି ଦେଖା କରିଥିଲୁ କିଛି ବ୍ୟକ୍ତିତ୍ୱଙ୍କ ସହିତ, ବମ୍ବେରେ ଦେଖା କରିଥିଲୁ, ଚେନ୍ନାଇ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ, ତାମିଲନାଡୁ ପାଇଁ ଆନ୍ଧ୍ରପ୍ରଦେଶ ମଧ୍ୟ କଥା ହେଇଥିଲୁ। ଆଜି ଆମେ ଯାଉଛୁ ଗୁଜୁରାଟର ସୁରଟକୁ। ସେଠି କଳିଙ୍ଗ ଏଜୁକେସନ ଏବଂ ଚାରିଟେବଲ ଟ୍ରଷ୍ଟର ଯିଏ ଟ୍ରଷ୍ଟି ଅଛନ୍ତି ବିଦେଶ କୁମାର ସାହୁ, ତାଙ୍କ ସହିତ ଆମେ କଥାବାର୍ତ୍ତା ହଉଛୁ। ସେ ଲାଇନରେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆପଣ ଯୋଉ ସୁରଟରେ ଯୋଉ ଆମର ବିଭିନ୍ନ ସମସ୍ୟା, ସୁରଟରେ ବହୁତ ଲୋକ, ସାରା ଭାରତରେ ଯୋଉ ବିଭିନ୍ନ ରାଜ୍ୟ ଅଛି ସେ ରାଜ୍ୟ ମାନଙ୍କରେ ଓଡିଆ ଲୋକ ଯେତିକି ଅଛନ୍ତି, ସୁରଟରେ ସବୁଠୁ ଅଧିକ ଲୋକ ରହନ୍ତି, ବିଶେଷ କରିକି ଶ୍ରମିକ ଶ୍ରେଣୀର ରହନ୍ତି ଏବଂ ବିଭିନ୍ନ କାର୍ଯ୍ୟ ସେଠି କରନ୍ତି। ଆମେ ଶୁଣିଲୁ ଯେ ଆପଣଙ୍କ ଅନୁଷ୍ଠାନ ଏବଂ ଆପଣ ମିଶିକି ଆପଣଙ୍କର ଗୋଟେ ଟିମରେ ବହୁତ କାମ ସେଠି କରୁଛନ୍ତି। କଣ ସବୁ ସେଠି ଆପଣ ମାନେ କରୁଛନ୍ତି ମତେ ଟିକେ କୁହନ୍ତୁ ଆଜ୍ଞା।
ଆପଣ ଜାଣିଛନ୍ତି କି ଏଠି ସୁରତ ସହର ଭିତରେ ଆମର 7ରୁ 8 ଲକ୍ଷ ଓଡ଼ିଆ ଶ୍ରମଜୀବୀ ଶ୍ରମିକ ମାନେ ଏଠି ଅଛନ୍ତି। ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ଏଠି ଜଡ଼ିତ ଅଛନ୍ତି। ଇଣ୍ଡଷ୍ଟ୍ରିଆଲ ଆଜି ବନ୍ଦ ଅଛି, କଳକାରଖାନା ସବୁ ବନ୍ଦ ଅଛି, ଡାଇମଣ୍ଡ ବନ୍ଦ ଅଛି। ବନ୍ଦ ହେବା ହେତୁ ଏ ଲକଡାଉନ ଅବସ୍ଥାରେ ଗୁଜୁରାଟ ସରକାର ବହୁତ ପ୍ରୟାସ କରୁଛନ୍ତି, ଭାରତ ସରକାର ତରଫରୁ ମଧ୍ୟ ବହୁତ ପ୍ରୟାସ କରୁଛନ୍ତି। ଖାଇବା ପିଇବା ପ୍ରତ୍ୟେକ ଜିନିଷର ଆରେଞ୍ଜମେଣ୍ଟ ରହିଛି। ବର୍ତ୍ତମାନ ଆମ ପାଇଁ ଓଡିଆ ଲୋକଙ୍କ ପାଇଁ ସୁରତରେ ପ୍ଲସ ପଏଣ୍ଟ ଅଛି, ଯିଏ ମହାନଗରପାଳିକା କମିଶନର ଅଛନ୍ତି ବାଞ୍ଛାନିଧି ପାଣି, ସେ ମଧ୍ୟ ଓଡିଆ ଲୋକଙ୍କ ପାଇଁ ବହୁତ ପ୍ରୟାସ କରୁଛନ୍ତି। ଭଲ ଏଠି ସବୁ ଚାଲିଛି। କିନ୍ତୁ ଓଡିଆ ଲୋକ ଯୋଉ ଯୋଉ ପ୍ୟାକେଟ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅସୁବିଧା ରହିଛି। କାହିଁକି ନା କଳକାରଖାନା ସବୁ ବନ୍ଦ ଥିବା ହେତୁ ସମସ୍ତଙ୍କର ଅସୁବିଧା ଅଛି। ଆମେ ଯୋଉ ସୁବିଧାରେ ଥିଲେ ଆଜି ସେ ସୁବିଧା କାହା ପାଖରେ ନାହିଁ। ସମସ୍ତଙ୍କ ପ୍ରଶାସନ ସହିତ ମିଶିକିରି ବର୍ତ୍ତମାନର ଯୋଉ ପରିସ୍ଥିତି, ଆମର କର୍ତ୍ତବ୍ୟ ହଉଛି ବର୍ତ୍ତମାନ ପ୍ରଶାସନ ସହିତ ମିଶିକି ତାଳ ମିଳେଇକି ଚାଲିବା।
ଆଚ୍ଛା ବିଦେଶ ବାବୁ, ଏଠି ଗୋଟେ କଥା ଯେ ଆପଣ ଯେହେତୁ ସେଠି ଅନେକ ବର୍ଷ ହେଲା ଅଛନ୍ତି ଏବଂ ଗୋଟେ ଅନୁଷ୍ଠାନ ବି କରିଛନ୍ତି, କିଛି ବ୍ୟକ୍ତିତ୍ୱ ଆପଣଙ୍କ ସହିତ ମିଶିକି ଅଛନ୍ତି। ଯେବେଠୁ ଲକଡାଉନ ହେଲାଣି, ପ୍ରଥମେ ତ 25 ତାରିଖଠୁ ଆରମ୍ଭ ହେଲା, ତାପରେ ଦ୍ୱିତୀୟ ଲକଡାଉନ ବି ହେଲାଣି। ଏ ଲକଡାଉନ ବେଳେ ଆପଣ ମାନେ କଣ ସବୁ କାମ ହାତକୁ ନେଇକି ଆରମ୍ଭ କରିଥିଲେ ଆମକୁ ଟିକେ କହିବେ?
ସେ ଲକଡାଉନ ଭିତରେ ଆମେ ବହୁତ ସାରେ କାମ ହାତକୁ ନେଇଛୁ। ଓଡିଆର ସଂସ୍ଥା ଯେତେ ଅଛି, ସବୁ ଓଡିଆ ସଂସ୍ଥା ମାନେ ଏଠି ମିଶିକି କାମ କରୁଛନ୍ତି। ଆଉ ଗୁଜୁରାଟ ମାରୱାଡି ଆଉ ଅନ୍ୟାନ୍ୟ ସଂସ୍ଥା ମାନେ ଅଛନ୍ତି, ସେମାନେ ସମସ୍ତେ ସହଯୋଗର ହାତ ବଢେଇଛନ୍ତି। ଆମ ତରଫରୁ ଆମର ଯୋଉ କଳିଙ୍ଗ ଏଜୁକେସନ ଚାରିଟେବଲ ଟ୍ରଷ୍ଟ ଅଛି, ସୋଆ, ସୁରତ ୱେଲଫେୟାର ଆସୋସିଏସନ ଗୋଟେ ଅଛି,
ସୁରଟ ଓଡିଆ ୱେଲଫେୟାର ଆସୋସିଏସନ, ସୋଆ।
ହଁ ସାର୍, ସେଥିରେ ମଧ୍ୟ ଆମେ ଅଛୁ, ସେଠି ମଧ୍ୟ ଆମେ ମିଶିକି କାମ କରୁଛୁ।
ବଡ କଥାଟେ କହିଲେ ବିଦେଶ ବାବୁ ଯେ ବିଭିନ୍ନ ପକେଟରେ ଓଡିଆ ଲୋକମାନେ ଅଛନ୍ତି, ସରକାର ସାହାଯ୍ୟ କଲେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହଉଛି। ଆପଣ ସେଇ ପକେଟ ମାନଙ୍କ ପାଖକୁ ଯିବାକୁ ଆରମ୍ଭ କଲେଣି କି? ସେମାନଙ୍କୁ ଦେଖା କରୁଛନ୍ତି, ମିଶୁଛନ୍ତି କି, ସେମାନଙ୍କ ପାଖରେ କିଛି ସାହାଯ୍ୟ କରୁଛନ୍ତି କି?
ଆମେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯୋଗାଯୋଗ କରିଥିଲୁ। ସେ ମନ୍ତ୍ରୀ ଫୋନରେ ଆମକୁ ଗାଇଡଲାଇନ ଦେଇଥିଲେ। ତାପରେ ସେ କମିଶନରଙ୍କ ସହିତ କଥାବାର୍ତ୍ତା ହେଲେ, ଏଠାର ସାଂସଦ ସି.ଆର. ପାଟିଲ ସହିତ କଥାବାର୍ତ୍ତା ହେଲେ, କଲେକ୍ଟର ସହିତ ମଧ୍ୟ କଥାବାର୍ତ୍ତା ହେଲେ। କଲେକ୍ଟର ମହୋଦୟ ମଧ୍ୟ ଆମକୁ ପଠେଇଲେ ବୋଲି ସେ ପକେଟକୁ ଆମ ପାଣି ବାବୁ କହିଲେ ଯାଅ ସେଠିକି, ସେଠିର ତମେ ଇନକ୍ୱାରି କରିକି ଆସ, ପ୍ରକୃତର ଘଟଣା କଣ, କଣ ଦରକାର। ସେଠି ଯାଇକି ଆମେ ଦେଖିକି ସର୍ଭେ କରିକି ଆସିଲୁ। ସର୍ଭେ କରିକି ଆସିଲା ପରେ ଆମେ ସାଂସଦ ମହୋଦୟଙ୍କୁ ରିପୋର୍ଟ ଦେଲୁ, ଧର୍ମେନ୍ଦ୍ର ବାବୁଙ୍କୁ ରିପୋର୍ଟ ଦେଲୁ। ତାପରେ ଧର୍ମେନ୍ଦ୍ର ବାବୁ ବାଞ୍ଛାନିଧି ପାଣି ବାବୁ କହିଲେ ସେଇଠି ଯାହା ଦରକାର ସେଇଠି ସହଯୋଗ କର।
କଣ କଣ ସହଯୋଗ କଲେ ଆପଣ ସେମାନଙ୍କ ପାଖରେ ଯୋଉ ଖାଇବା ଜିନିଷ ଥିବ କି ନଥିବ, ରନ୍ଧା ଖାଦ୍ୟ ଥିବ କି ନଥିବ?
ହଁ ନିଶ୍ଚୟ ଆଜ୍ଞା, ସେଠି ରନ୍ଧା ଖାଦ୍ୟରେ ଯୋଉ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଆମର ଖିଚଡି ଯାଉଛି, ଖେଚଡି ଆଉ କଡି, ଖେଚଡି ଖାସ କରି ଖେଚଡି ଯାଉଛି। ଖେଚଡି ଆମ ଓଡିଆ ଲୋକମାନେ ସେଠି ପସନ୍ଦ କରୁନାହାନ୍ତି।
ଆଜ୍ଞା ଆଜ୍ଞା।
ହଁ, କଷ୍ଟ। ତେଣୁକରି ଆମେ ଟିକେ ଡାଲି ଆଉ ଭାତ ଦରକାର, ଡାଲମା ଭାତ ହେଲା, ବୁଝିଲା। ସେ ଦିଟା ପାଇଁ ବୋଲି ଆମେ ମେସ୍ ବାଲାମାନଙ୍କ ସହିତ ମନୋଜ ପାଣ୍ଡି କରିକି ଗୋଟେ ଆମର ବଡ ମେସ୍ ଚାଲିଛି, ତାଙ୍କର ମାଧ୍ୟମରେ ଆମର ବୈଠକ ହେଲା। ସେ ମନୋଜ ପାଣ୍ଡି ସହିତ ଆମର ବୈଠକ ସରିକିରି ଆମେ ଭାଗୀରଥି ବେହେରା, ବିଜୟ ସାହୁ, ଶ୍ରୀକାନ୍ତ ରାଉତ ଆମେ ସବୁ ଯାଇକି ସେଠି ବସିକି ଡିସ୍କସନ କରିକି ବମ୍ବେର ଆମର ଯୋଉ ସାଙ୍ଗ ଅଛନ୍ତି ଶ୍ରୀକାନ୍ତ ପାଢୀ, ସେ ମଧ୍ୟ ଆମର କଣ୍ଟାକ୍ଟରେ ଥିଲେ, ସେଠି ମଧ୍ୟ ଇଏ କରିଥିଲୁ। ସେଠି ଯାଇକି ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ସେଠି ଆମେ ପହଞ୍ଚେଇଲୁ।
ବୁଝିଲା। ଆପଣ ଯୋଉ ଶୁଖିଲା ଖାଦ୍ୟ କଥା କହିଲେ, ସେଥିରେ କଣ କଣ ରହୁଛି ଶୁଖିଲା ଖାଦ୍ୟରେ?
ଡାଲି,
ହଁ, ଚାଉଳ,
ତେଲ।
ଆଚ୍ଛା।
ଏମିତି ପ୍ରାୟ ଲକଡାଉନ ପରଠାରୁ ପରିବା, ଲକଡାଉନ ପରଠାରୁ ଏମିତି କେତେ ଜାଗାକୁ ଆପଣ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ପହଞ୍ଚେଇଲେଣି?
ପରିବା। ଆଜ୍ଞା, ଆମେ ସଚିନ, ଭେସ୍ତାନ ଆଉ ପାଣ୍ଡେସରା, ଡାଇମଣ୍ଡ ନଗର ଯେତିକି ଆମେ ପାରୁଛୁ, ଆଉ ଅନ୍ୟାନ୍ୟ ମାନେ ଆମର ଆଉ ଜଣେ ସାଙ୍ଗ ଅଛନ୍ତି ଅଶୋକ ମହାପାତ୍ର କରିକି, ସେ ଡିଣ୍ଡୋଲି ସାଇଡରେ ସେ ସମ୍ଭାଳୁଛନ୍ତି, ବୁଝିଲା। ସେ ମଧ୍ୟ ଓଡିଆ ପ୍ୟାକେଟ ସେ ସେଠି ଡିଣ୍ଡୋଲି, ଆହୁରି ଆମର ନୀଳଗିରି ସର୍କଲ, ନୟାଗାଁव, ସୂଚନା ବିଭାଗରେ ସେ ସେଇଠି ସମ୍ଭାଳୁଛନ୍ତି। ସେ ଆମର
ଯୋଉଠି ଆମର ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି ସେଠି
ଭାଇ ଭଉଣୀ ଅଛନ୍ତି। ପ୍ରାୟ ସବୁ ଜାଗାକୁ ତ ପହଞ୍ଚି ହଉନି, ବହୁତ ଫୋନ ଆସୁଛି, କିନ୍ତୁ ଯୋଉମାନେ କୋଉ ଏରିଆରେ କର୍ଫ୍ୟୁ ଚାଲୁଅଛି ବିଲକୁଲ ଯିବାକୁ ମନା, ସେଠି ସମସ୍ୟା ହଉଛି। ଓଡିଆ ମାନେ ଯୋଉମାନେ ଫସିକି ଅଛନ୍ତି ଖେଚୁଡି ଖାଇବା ପାଇଁ, ଖାସ କରିକି ମ୍ୟୁନିସିପାଲିଟିର ଖାନା ତ ପହଞ୍ଚୁଛି, ମ୍ୟୁନିସିପାଲିଟିର ଖାନା ପ୍ରତ୍ୟେକ ଗଳି ଗଳିରେ ପହଞ୍ଚୁଛି, କିନ୍ତୁ ଆମର ଓଡିଆ ମାନଙ୍କୁ ଖାସ କରି ଅସୁବିଧା ହଉଛି ଖିଚୁଡି ଖାଇବା ପାଇଁ। ପ୍ରାୟ ଲୋକଙ୍କର ମନ ବର୍ତ୍ତମାନ ଗୋଟେ କି ଆମେ କେମିତି ଏଠୁ ଗାଁକୁ ପଳେଇବୁ।
ପଳେଇବୁ, ସେଇଟା ତ ସମ୍ଭବ ନୁହେଁ, ଯାହା କେନ୍ଦ୍ର ସରକାରଙ୍କର ଲକଡାଉନ ର ନୀତି ନିୟମ ରହିଛି ଏବଂ ଆପଣଙ୍କର ସେଠି ଗୁଜୁରାଟ ସରକାରଙ୍କ ମଧ୍ୟ ନୀତି ନିୟମ ଥିବ।
ଆମେ ନିଶ୍ଚିତ ଆଜ୍ଞା, ମୁଁ ଗୋଟେ ଆମେ ଭାରତ ଭାରତ କରିକି ଗୋଟେ ସଂସ୍ଥା ଅଛି, ତାର ମୁଁ ଓଡିଶାର ସଂଯୋଜକ ଅଛି। ଭାରତ ଭାରତୀ କରିକି ଯୋଉ ସଂସ୍ଥା ଅଛି, ଆମେ 22ଟା ରାଜ୍ୟକୁ ନେଇକି ସେ ଭାରତ ଭାରତୀ ଗୋଟେ ସଂସ୍ଥା ତିଆରି କରୁଛୁ। 22ଟା ରାଜ୍ୟର ଲୋକ ସେଥିରେ ଅଛୁ। ଭାରତ ଭାରତୀ ମାଧ୍ୟମରେ ଆମେ ବହୁତ କୋଶିଶ କଲୁ, ବହୁତ ଭିଡିଓ ଦ୍ଵାରା ମଧ୍ୟ ରିକ୍ୱେଷ୍ଟ କରୁଛୁ, ଭାଇ ବର୍ତ୍ତମାନ ଆମେ ଯିଏ ଯୋଉଠି ଅଛନ୍ତି ଶାନ୍ତିରେ ଅଛନ୍ତି, ଶାନ୍ତିରେ ରୁହନ୍ତୁ, ଖାଇବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଖାଇବା ପାଇଁ ବୋଲି ଏମିତି ଏ ଯୋଉ ଭାଇରାଲ କରୁଛନ୍ତି,
ଏଇ ଯୋଉ ଜିନିଷଟା ଗଣମାଧ୍ୟମରେ ବାହାରୁଛି ଏବଂ ବିଭିନ୍ନ ଲୋକଙ୍କର ସମସ୍ୟା ବୋଲିକି ଆମେ ଏଠି ପଢୁଛୁ, କିନ୍ତୁ ଆପଣଙ୍କ କଥା ହେଲା ପରେ ଆମେ ଜାଣିପାରିଲୁ ସୁବିଧା ସୁଯୋଗ ସେଠି ହଉଛି, ତଥାପି ସମସ୍ୟା କିଛି କିଛି ଆସୁଛି।
ପାଣିର ଆମେ ଯୋଉ ପଢୁଛୁ, ଆମେ ଯୋଉ ଦେଖୁଛୁ, ଆମର ଟିକେ ମଧ୍ୟ ହୃଦୟଙ୍ଗମ ହଉଛି। ନିଶ୍ଚିତ ଅସୁବିଧାରେ ଅଛେ, ଆମେ ସମସ୍ତେ ଜାଣିଛୁ ଲକଡାଉନ ଅଛି ଭାରତ ବର୍ଷ ଭିତରେ, ସମସ୍ତେ ଆମେ ଲକଡାଉନରେ ଅଛେ, ଅସୁବିଧା ହଉଛି। ସେ ଅସୁବିଧାକୁ ତ ସମସ୍ତେ ଆମେ ସମ୍ମୁଖୀନ କରିବାକୁ ପଡିବ। ବର୍ତ୍ତମାନର ଯୋଉ ପରିସ୍ଥିତି, ଧନୀ କିମ୍ବା ଗରିବ ସେ ତ ତାକୁ ଛାଡିନି। ଆମେ ତାକୁ ସମସ୍ତେ ସହଯୋଗ କରିବା ଦରକାର। ବର୍ତ୍ତମାନର ଯୋଉ ପ୍ରକାର ପରିସ୍ଥିତି, ଆମେ ଭାରତ ସରକାର, ଗୁଜୁରାଟ ସରକାର, ଆମେ ଗୁଜୁରାଟରେ ଅଛନ୍ତି, ଗୁଜୁରାଟ ସରକାର ସହିତ, ଗୁଜୁରାଟର ପ୍ରଶାସନ ସହିତ ଆମେ ମିଶିକି ଯଦି ଆମେ କାମ କରିବା, ତାହେଲେ ଆମର ଯୋଉ ସୁରତର ଓଡିଆ ମାନଙ୍କର ନାଁ ଅଛି, ସେ ନାଁଟା ଉଚ୍ଚରେ ରହିବ।
ଆପଣ କହିବା ଅନୁସାରେ ସେଠି ଯୋଉ ଗୁଜୁରାଟ ସରକାର ଅଛନ୍ତି ଏବଂ କେନ୍ଦ୍ର ସରକାର ଅଛନ୍ତି, ସେମାନଙ୍କର ସାହଚର୍ଯ୍ୟରେ ସଚିନଠୁ ଆରମ୍ଭ କରି ଡାଇମଣ୍ଡ ନଗର ପର୍ଯ୍ୟନ୍ତ ବହୁତ ଜାଗା ଆପଣ କହିଲେ, ସେ ଜାଗାରେ ଓଡିଆ ମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁଛି ଏବଂ ଆମର ଯୋଉ ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି ସେଠି ଅସୁବିଧା ତ ହଉଛି ନିଶ୍ଚୟ, ତଥାପି ଅସୁବିଧା ଆପଣ ଗୋଟେ କଥା ବହୁତ ବଡ କଥା କହିଛନ୍ତି, ଖିଚଡି କଢିଟା ଆମେ ଖାଇବା ଗ୍ରହଣ କଲାବେଳକୁ କଷ୍ଟ ହଉଛି, ସେଥିପାଇଁ ସେଠି ଯୋଉ ତାର ଅନ୍ୟ ଆରେଞ୍ଜମେଣ୍ଟ ଆପଣ କରିଛନ୍ତି, କୋଉଠି ଭାତ ଡାଲମା ପାଇଁ।
ନିଶ୍ଚିତ। ଆଜ୍ଞା, ଆଜି ମଧ୍ୟ ଆମେ ପାଣି ବାବୁ ସହିତ କାଲି କଥା ହେଇଥିଲୁ। ଆଜି କଣ ହେଇଛି, ଆଜିର ଘଟଣା ଆପଣଙ୍କୁ କହୁଛି। ଆମର ଡିଣ୍ଡୋଲି ସର୍କଲରେ ଗୋଟେ ଗୁଜୁରାଟୀ ସ୍କୁଲରେ ଖାନା ଦିଆ ହଉଥିଲା। ଖାନା ସେଠିକି ଯାଇକିରି ଆମେ ସମାଧାନ କଲୁ, ସେମାନେ ବି ମାନିଗଲେ।
ଶ୍ରୀଯୁକ୍ତ ସାହୁ, ଗୋଟେ କଥା ହେଲା ଯେ ସେଠି ଖାଦ୍ୟପେୟ ଯୋଗାଉଛନ୍ତି, କିନ୍ତୁ ଯୋଉ ଖାଇବାଟା ଓଡିଆ ମାନଙ୍କର ଆବଶ୍ୟକତା ଅଛି, ଭାତ ଡାଲମା ତା ପରିବର୍ତ୍ତେ କଢି ଖିଚଡି ଦଉଛନ୍ତି।
ଆବଶ୍ୟକ ଅଛି,
ମୁଁ
ଆଉ ଖିଚଡି ଏଟା ଖାଇବା ପାଇଁ ଓଡିଆ ମାନଙ୍କୁ ନିଶ୍ଚିତ କଷ୍ଟ ହଉଛି।
ତଥାପି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେବେଳେ କିଛି ବି ମିଳୁନାହିଁ, ସମସ୍ୟା ଉପୁଜୁଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଲକ୍ଷ ଲକ୍ଷ ସୁରାଟ ପ୍ରେମୀ ଯୋଉ ଓଡିଆ ଭାଇ ଭଉଣୀ ଅଛନ୍ତି, ଯଦି ଆପଣଙ୍କୁ ଖାଇବାକୁ ମିଳୁଛି, ତାହେଲେ ନିଜକୁ ବଞ୍ଚିବା ପାଇଁ ଏଇ କିଛି ଦିନ ପର୍ଯ୍ୟନ୍ତ ଯଦି ଖାଦ୍ୟ ଖାଇବା ଉପଯୋଗୀ ଅଛି, ସେଥିରେ ଅସୁବିଧା କିଛି ହେବା ଉଚିତ ନୁହେଁ।
ଆମର କୋଅର୍ଡିନେସନରେ ଭାରତ ଭାରତୀ ସଂସ୍ଥାରେ ଆମେ 22ଟା ରାଜ୍ୟର ଲୋକଙ୍କୁ ନେଇକି ଏଠି ସଂସ୍ଥା କରୁଛୁ। 22ଟା ରାଜ୍ୟର ଲୋକ ଅଛନ୍ତି, 22ଟା ରାଜ୍ୟ ଭିତରୁ କୌଣସି ରାଜ୍ୟର ଏ କମ୍ପ୍ଲେନ ନାହିଁ।
ତେବେ ଆଉ ଗୋଟେ କଥା, ଏସବୁ ଯୋଉ କାର୍ଯ୍ୟ ଆପଣ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କୋଉଠି ବୁଝୁଛନ୍ତି, କୋଉଠି ନିଜ ହାତରୁ ମଧ୍ୟ ଦଉଛନ୍ତି, କେମିତି ଆପଣ ମାନେ ଆରେଞ୍ଜମେଣ୍ଟ କରୁଛନ୍ତି?
ଏବେ ଆମେ ବର୍ତ୍ତମାନ ଯୋଉ 10,000 ଲୋକ ପାଇଁ ଯୋଉ କିଚେନ ଚାଲୁ କରୁଛୁ, ସେଥିରେ ସୁରତ ମହାନଗର ପାଳିକାରୁ ଆମେ ଟିକେ ଡାଲି, ଚାଉଳ ଆଉ ତେଲ ପ୍ରତ୍ୟେକ ଦିନ ସେମାନେ ଯୋଗେଇ ଦଉଛନ୍ତି। ଡେଲି 30, 40, 50, 60 କିଲୋ, 60 ବସ୍ତା ପ୍ୟାକେଟ ଚାଉଳ, ଯାହା ଦରକାର ଚାଉଳ ସେମାନେ ଦରକାର ଯୋଗେଇ ଦଉଛନ୍ତି। ବାକି ରହିଲା ପରିବା ଆଉ ଗ୍ୟାସ ମଧ୍ୟ ସେମାନେ ଦେଇଛନ୍ତି। ଗ୍ୟାସ ଲାଇନ ଅଛି ଯେହେତୁ ଗ୍ୟାସ, ଆଉ ଯୋଉ ଗ୍ୟାସ କମ ପଡୁଛି ସେଥିରେ ଆମେ ନିଜେ ଆମର ଯୋଉ ସମାଜର, ଓଡିଆ ସମାଜର ଯୋଉ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଅଛନ୍ତି, ଯୋଉମାନେ ଟିକେ ଭଲ ସ୍ତରରେ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପରିବା କିଏ କୋଉଦିନ ପରିବା ଦାୟିତ୍ୱ ନେଇଛନ୍ତି, କିଏ କୋଉଦିନ ପଇସା ମାଧ୍ୟମରେ ଦଉଛନ୍ତି, କିଏ ପରିବା ପଠେଇଛନ୍ତି, କିଏ ଏ ସହଯୋଗର ହାତ ବଢେଇଛନ୍ତି। ସମସ୍ତେ କିଛି ନା କିଛି କାମ କରୁଛନ୍ତି।
ଶ୍ରୀଯୁକ୍ତ ବିଷୟ ଆଉ ଗୋଟେ କଥା, ଆମ ଓଡିଶା ସରକାର ମଧ୍ୟ ଓଡିଶା ବାହାରେ ଯୋଉ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଗୋଟେ ନିୟନ୍ତ୍ରଣ କକ୍ଷ କରିଛନ୍ତି। ତ ଓଡିଶା ରାଜ୍ୟ ସରକାରଙ୍କର ମଧ୍ୟ କିଛି ସେଠି ଚେଷ୍ଟା ଚାଲିଛି କି ସେ ସାହାଯ୍ୟ ସୁବିଧା କରିବା ପାଇଁ?
ହଁ, ଆମ ଇଏର ସମ୍ପର୍କରେ ଅଛୁ। ଯେହେତୁ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆମର, ସେ ମହୋଦୟ କହିଥିଲେ ନାଇଁ କିଛି କରିବୁ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସିଏ ମଧ୍ୟ ଆଶ୍ୱାସନ ଦେଇଛନ୍ତି ସେ କିଛି କରିବୁ। ଏମିତି ଆଉ ନବୀନ ବାବୁ ତ ଏଠି ଆସିକି ଯାଇଥିଲେ।
ରାଜ୍ୟ ସରକାର କହିଛନ୍ତି ଯେ ବିଭିନ୍ନ ସଂସ୍ଥା ମାନେ ହଠାତ୍ ଯାହା ସାହାଯ୍ୟ କରିବା କଥା କରିଥାନ୍ତୁ, ସରକାର ପରବର୍ତ୍ତୀ ସମୟରେ ଦେବେ।
ଆମେ ଯୋଉ ସ୍ତରରେ କାମ କରୁଛୁ ମ୍ୟୁନିସିପାଲିଟି ଆମେ ଯେତେ ଦେଖନ୍ତୁ, ଆଉ ଜଣେ ଅଛନ୍ତି ପ୍ରଦୀପ ସାହୁ ବୋଲି, ସିଏ ପ୍ରବାସୀ ଓଡିଆର ସଭାପତି ଅଛନ୍ତି, ସିଏ ମଧ୍ୟ ମହାନଗର ପାଳିକାରୁ କିଟ୍ ଉଠେଇଛନ୍ତି, ସିଏ ମଧ୍ୟ ବାଣ୍ଟୁଛନ୍ତି, ବିତରଣ କରୁଛନ୍ତି। ମହେନ୍ଦ୍ର ରାଉତ ପରି ସିଏ ଜଣେ ସ୍ୱୟଂସେବକ ଅଛନ୍ତି, ସିଏ ମଧ୍ୟ କିଟ୍ ବିତରଣ ମହାନଗର ପାଳିକାରୁ ଆଣିକି ବିତରଣ। ଆମେ ମଧ୍ୟ ମହାନଗର ପାଳିକାରୁ ଆଣିକି କିଟ୍, ପ୍ରଥମେ କିଟ୍ ଦେବାର ଆରମ୍ଭ କଲୁ। ସବୁ ଚାଉଳ, ଗହମ, ଡାଲି, ତେଲ ଯାହା ମିଳୁଥିଲା ଆମେ ଆଣିକି ଦଉଥିଲୁ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ କିଚେନ ଚାଲୁ କରାହେଲା। ମହାନଗର ପାଳିକା ଭାବିଲା ନା ଏ କିଟ୍ ପହଞ୍ଚି ପାରିବାନି, ପ୍ରତ୍ୟେକ ଜାଗାରେ ଆମେ କିଚେନ ଚାଲୁ କରିବା। ତେଣୁକରି ଗାଡି ଚାଲୁ ଅଛି, କିଚେନ ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ଜାଗାରେ ଗଳି ଗଳିରେ ଗାଡି ବୁଲୁଛି, ପ୍ରତ୍ୟେକ ଜାଗାରେ ଗାଡି ବୁଲୁଛି। କିନ୍ତୁ ଆମର ଲୋକଙ୍କ ସମସ୍ୟା ଶୁଖା ଖାଦ୍ୟ ଦିଆଯାଉ, ଏ ଖେଚିଡି କି ପସନ୍ଦ ନାହିଁ। ଏହା
ସେଇଟା ଟିକେ ଆପଣ ବଡ କଥାଟେ କହୁଛନ୍ତି। ଯଦି ଆପଣଙ୍କୁ କିଏ ସାହାଯ୍ୟ କରିବା ପାଇଁ ଚାହିଁବ ବା ଆପଣଙ୍କର ଯୋଉ ସାହାଯ୍ୟ ହଉଛି ସେଥିରେ ସାହାଯ୍ୟ ନେବାକୁ ଚାହିଁବ, ତାହେଲେ ଆପଣଙ୍କର କିଛି ଫୋନ ନମ୍ବର ଆମକୁ ଦେଇପାରିବେ?
ନିଶ୍ଚୟ ଦେବୁ ଆଜ୍ଞା।
ଦେଲେ ଆମକୁ କହିଲେ ଫୋନ ନମ୍ବରଟା।
ନମ୍ବର ହେଲା 94
94
26
26
890
890
376।
376।
ହଁ ଆଜ୍ଞା।
ହଁ, ଆଉ ଥରେ ପୁଣି ଥରେ କହିଦିଅନ୍ତୁ।
9426 890
376। ତାହେଲେ ଆମେ ଭାବୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ ଆମକୁ କଥା କହିଲେ, ଏତେ ଦୂରରେ ହଜାର ହଜାର କିଲୋମିଟର ଦୂରରେ ଆମର ଓଡିଶାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଭାଇ ଭଉଣୀମାନେ ଅଛନ୍ତି, ସମଗ୍ର ଓଡିଶାର ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେମାନଙ୍କର ଯୋଉ ସମସ୍ୟାକୁ ସମାଧାନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଓଡିଶା ସରକାର ମଧ୍ୟ କିଛି ତଥ୍ୟ ଆପଣଙ୍କୁ ଦଉଛନ୍ତି। ସେ ବିଶେଷ କରି ଆପଣମାନେ ନିଜେ ଯୋଉ ବିଭିନ୍ନ ଗଳିକନ୍ଦିକୁ ଯାଇକି ସମନ୍ୱୟ ରକ୍ଷା କରିକି କାମ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ତ ନିଶ୍ଚୟ ଦେବୁ।
ପ୍ରତ୍ୟେକ ଦିନ ବିମ୍ବାଧର ସମୁଦ୍ର ସେଠି ସ୍କୁଲରେ ବିଦ୍ୟାଭାରତୀ ଆମର ଯୋଉ ସ୍କୁଲ ଅଛି ସେଠି ଶିଶୁ ମନ୍ଦିର, ସେଠି ମଧ୍ୟ ସେ ଖାନା ଦଉଛନ୍ତି 400-500 ଲୋକ ବିଧବା।
କଥା ଏଇଟା ସେବାର ଗୋଟେ ସୁନ୍ଦର
ଅଛି, ସମସ୍ତେ ସେବା କରୁଛନ୍ତି, ସେବାରେ ବିଚାର କାହାର ଅବହେଳା ନାହିଁ ଆଜ୍ଞା। ଓଡିଶା ସରକାରଙ୍କୁ ଆମର ଇଏ ଅନୁରୋଧ ରହିବ, କିଛି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହୁଅନ୍ତା। ସବୁଠୁ ବଡ ସମସ୍ୟା ହେଇଛି ଏଠି ଯୋଉମାନଙ୍କର ରାସନ କାର୍ଡ ଅଛି ସେମାନଙ୍କୁ ତ ରାସନ ମିଳିଲା, ଯୋଉମାନେ ଯୋଉ ଓଡିଶାର ରାସନ କାର୍ଡ ଯାହା ପାଖରେ ଅଛି ସେଟାକୁ ଏଠି ଲାଗୁ କରିକି ଏଠି ଯଦି ରାସନ ସମସ୍ତଙ୍କୁ ଦିଆଯାଆନ୍ତା ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ଆମର କଣ ହେଇଛି, ପ୍ରକୃତ ବଡ ଜିନିଷ ହେଇଛି ଗୁଜୁରାଟ ସରକାର ପାଖରେ ଆମର ଓଡିଆର କେତେ ସଂଖ୍ୟା ଅଛନ୍ତି ଏଠି କାହାକୁ ଜଣା ନାହିଁ। ସମସ୍ୟା ଆମେ ଯାଇକି ଯେତେବେଳେ ପ୍ରଶାସନ ସହିତ ବସୁଛୁ, ପ୍ରଶାସନ ସହିତ କଥା ହଉଛୁ, ଆଜ୍ଞା ଆମର 7 ଲକ୍ଷ 8 ଲକ୍ଷ ଲୋକ ଅଛି, ମିନ୍ସ ଭୋଟ ଲିଷ୍ଟରେ ଆମର ମୋଟାମୋଟି 2000 ଲୋକ ଥିବେ।
ଆଚ୍ଛା, ସମସ୍ୟା ବହୁତ ବଡ ସମସ୍ୟା। ଆପଣ କହିଲା ଭଳିଆ ରାଜ୍ୟ ସରକାର ତ ସେଠି ସାହାଯ୍ୟକୁ କାମ କରୁଛି ଗୁଜୁରାଟର, କେନ୍ଦ୍ର ସରକାର ତ ନିର୍ଦ୍ଦେଶ ଦେଇକି ନିଜେ ସ୍ୱୟଂ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ କିଛି କାମ ହଉଛି।
ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରତାପ ଷଡଙ୍ଗୀ ମହୋଦୟ, ସିଏ ମଧ୍ୟ ତାଙ୍କର ମଧ୍ୟ କିଛି ରହୁଛି।
ଚେଷ୍ଟା ଚାହୁଁଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ତ୍ୱରାନ୍ୱିତ ପ୍ରକ୍ରିୟାରେ ଯୋଉ ସମସ୍ୟାଟା ଉଠିଛି ରାସନ କାର୍ଡକୁ ନେଇକି ସେଠି କିଛି ଲୋକ ପାଇପାରୁନାହାନ୍ତି, ସେଥିରେ ହସ୍ତକ୍ଷେପ କରିକି ସେମାନଙ୍କୁ ସାହାଯ୍ୟ କରିବା କଥା। ଯାହା ହଉ, ବର୍ତ୍ତମାନ ସମସ୍ତଙ୍କ ପାଇଁ ରହିବା ଏବଂ ଖାଇବାର ବନ୍ଦୋବସ୍ତ ହେବାଟା ନିଶ୍ଚିତ ରୂପେ ଆବଶ୍ୟକ,
ନିହାତି ଜରୁରୀ ଅଛି। ସମସ୍ତେ କେମିତି ଭୋକରେ କିଏ ନ ରହିକି ସମସ୍ତଙ୍କୁ ଭୋଜନ ମିଳୁ, ସମସ୍ତେ ଇଏ କରୁ। ଓଡିଶା ସରକାର ଏଥିରେ ହସ୍ତକ୍ଷେପ ଜଲଦି କରନ୍ତୁ,
ଏଇଟା ଆପଣ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଦେଶୀ ବାବୁ, ଆପଣଙ୍କୁ ଆମେ ଆପଣଙ୍କଠୁ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ପାଇଲୁ। ଆମେ ନିଶ୍ଚିତ ରୂପେ ଏଇ ପ୍ରଚାର ପ୍ରସାର କରିବୁ। ଆପଣଙ୍କୁ ଅନୁରୋଧ, ଯଦି ପୁଣି ଥରେ ଆବଶ୍ୟକ ପଡିବ ଆମେ ଆପଣଙ୍କର ପରାମର୍ଶ ଲୋଡିବୁ, କିମ୍ବା ଆପଣ ଯଦି ସେମିତି କିଛି ତଥ୍ୟ, ସେବାମୂଳକ ତଥ୍ୟ ଆମକୁ ଦେବାକୁ ଚାହୁଁଥିବେ, ଆମ ସହିତ ଯୋଗାଯୋଗ କରିବେ। ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ହେରା ଆମ ଭିଡିଓ ଦେଖିକି କଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।